ମୁଇଁ ଆଉଛେ ଗୋ, ଆଉଛେ ଗୋ, ଚଗଲା ନୂଆ ଛାଟିଆର ଝି।
ହ୍ୟାଲୋ, ଗୋଟେ ପିଲାଟେ ଆଇଛୁ, ତୋ ଅପା ଅଛି ଏଠି, ତୋ ଅପାର ସବୁ ଷ୍ଟାଫ ଅଛନ୍ତି, କାହାକୁ ମାନେ ଧର୍ମ କିଛି ଜାଣିନୁ?
ନାଇଁ, ମୁଁ ପଛଆଡ଼େ ଅଛି।
କଣଟା କରୁଛୁ ବେ ତୁ ପଛଆଡେ? ଆଉ ତୋ ନାଁଟା କଣ କହିଲୁ?
ବାପା ଡାକିଲେ ତ ସେଥିପାଇଁ ପଳେଇ ଆସିଲି।
ପଳେଇ ଆସିଲୁ, କାହାକୁ ଟିକେ ନମସ୍କାର ହବୁନୁ? କହିଲାରୁ କରୁଛୁ ନାଇଁ? ତୋ ନାଁଟା କଣ କହ?
ମୋର ନାଁ ପରେ ସୁନ୍ଦର ମୋତି ଗୋ ରାଇଜ ଭିତରେ ନାହିଁ।
ଆଚ୍ଛା,
ମୋର ନାଁ ପରେ ସୁନ୍ଦର ମୋତି ଗୋ ରାଇଜ ଭିତରେ ନାହିଁ।
ସେଠୁ?
3 ମାସ ହେଲା ଆସାମ ଯାଇଥିଲି, ଜନେ ଫେରୁଛେ ମୁଇଁ। ମୁଇଁ ଆଉଛେ ଗୋ, ଚଗଲା ନୂଆ ଛାଟିଆର ଝି।
ହ୍ୟାଲୋ, ତୋ ଅପା କହୁଛି ସମସ୍ତଙ୍କୁ ପାଠ ପଢିବାକୁ ମା ଭଉଣୀ, ତୁ ପାଠ ପଢିଛୁ ନା ନାଇଁ?
ପଢିଛି ତ।
କଣ ପଢିଛୁ କହିଲୁ?
ପ୍ରଥମ ପଢିଲି, ଦ୍ୱିତୀୟ ପଢିଲି, ତୃତୀୟ ଧାଙ୍ଗିରି ହେଲି। ପ୍ରଥମ ପଢିଲି, ଦ୍ୱିତୀୟ ପଢିଲି, ତୃତୀୟ ଧାଙ୍ଗିରି ହେଲି। ଚତୁର୍ଥ ଗଲା, ପଞ୍ଚମରେ ମୁଇଁ ଲାଇନି ମରା ଶିଖିଲି। ମୁଇଁ ଆଉଛେ ଗୋ, ଚଗଲା ନୂଆ ଛାଟିଆର ଝି।
ଏ ମା, ମୁଇଁ ଦୁଃଖର ସହିତ କହିବି, ମୁଇଁ ତମକୁ କହୁଥିଲି ପାଠ ପଢିବା ଲାଗି, ପିଲାମାନଙ୍କୁ ପାଠ ପଢିବା ଲାଗି। ମୋର ଝିଅ ପାଠ ପଢିଲା, ପଞ୍ଚମରେ କାଢା କଲା, ଏଇଟା ଏଇ କରି କହୁଥିଲି।
ମୁଁ ତ ଯାଉଥିଲି ନା ସ୍କୁଲ।
ଝିଅ ଲୋ ତୁ ବୋପା ପାଇଁ କ୍ଷତିକାରକ, ଝିଅ ଲୋ ତୁ ବୋପା ପାଇଁ କ୍ଷତିକାରକ। ତାଠୁ ଭାରି ଭଲ ହେବ, ତାଠୁ ଭାରି ଭଲ ହେବ ଝିଅ ଲୋ ତୁ ବୋପା ପାଇଁ କ୍ଷତିକାରକ। ତାଠାରୁ ଅଧିକା ଭଲ, ତାଠାରୁ ଅଧିକା ଭଲ ଝିଅ ଲୋ ତୁ ବୋପା ପାଇଁ କ୍ଷତିକାରକ।
ହଁ ରେ ଛାଟିଆ।
ଭଲ କହିବୁ ତ କହିବୁ, ନହେଲେ ବିଷ ପିଇଦେବି ଇନେ ବୋଲେ ମୁଇଁ ବିଷ କର।
ହଁ ଛାଟିଆ, ତୋ ଝିଅର କାଣ୍ଡ କାରନାମାକୁ କୀଟନାଶକଟା ଭଲ ହବ।
ସ୍କୁଲ ବି ଯାଉଥିଲି, ପାଠ ବି ପଢୁଥିଲି, ଆଉ ଅଲଗା କଣ ବି କରାହବ।
ହଁ ଆଜ୍ଞା, ଆଜ୍ଞା, ସାଇଡ ହୁଅ।
ଖାଲି ପାଠ ପଢିଲେ ହବ କି?
ଆଉ କଣ କଣ ସାଠ କରୁଛୁ କହିଲୁ?
ନାଇଁ, ତୁ କହୁନୁ କୀଟନାଶକ କାହିଁକି ଖାଇବ, ଦାନାଦାର ଖାଇଦେ ବୋଲି କହୁନୁ, ଏଥର ମା ଟିକେ ଖୁସି ହେଇଯିବ।
ଦାନାଦାର ରେଟ୍ ଜାଣିଛନ୍ତି ଆଜ୍ଞା?
କାହିଁକି ସେଟା ଖାଇବେ? ତମେ ଖାଇଦଉନ। ହଉ, ତମେ ଖାଇଦଉନ।
ସେଇଟା କଣ ଫରେଷ୍ଟ ଡିପାର୍ଟମେଣ୍ଟରେ 5 କେଜି ପକେଟ ଆଉଛି ତ।
ହ୍ୟାଲୋ, ଏ ଶୁଣୁ, ତୁ ଯଦି କୀଟନାଶକ ଖାଇବା କଥା ମନା କରୁଛୁ, ତୁ ଫାଷ୍ଟ ଫୁଡ ଆଇଟମ କଣ ଖାଉଛୁ କହିଲୁ?
ନାଇଁ, କୀଟନାଶକ ବୋଲେ ସେଇଟା ସେ ବାଇଗଣ, ଆଳୁ, କୋବି, ସେଇଟା ବୋଲେ କୀଟ ନାଶ ହେବେ, ମଣିଷ ନାଶ ହେବେନି ବା ସେଇଟା।
ହେଲେ ମଣିଷ ପାଇଁ କଣ ଅଛି?
ସେଇଟା ଦାନାଦାର।
ଆରେ ଆଡଭର୍ଟାଇଜ କର ନା, ସସ୍ପେଣ୍ଡ ଆରେଷ୍ଟ ହେଇଯିବୁ ହେଲା।
ମୁଁ ତ ବର୍ଦ୍ଦିରେ ଅଛି, ଆଉ ଆରେଷ୍ଟ କଣ ହେବି?
ଆରେ ସସ୍ପେଣ୍ଡ ବି ଯାଇପାରୁ।
ଆପଣ ଖାଲି କହିବେ, ଝିଅକୁ ଡକେଇ ଦେଇକି କିଛି ପଚାରିବେନି ନା?
ଆରେ କେତେ ପଚାରିବୁ, କଣ କହିବୁ? ତୋ ଝିଅ ତ ଦେଖୁଛୁ ଇଆଡୁ ସିଆଡୁ କହୁଛି।
ଚାଟ ଚାଉମିନ ପିଜା ଗୁପଚୁପ ମୋମୋ ଖାଏ ସବୁଦିନ।
ଆହା,
ଚାଟ ଚାଉମିନ ପିଜା ଗୁପଚୁପ ମୋମୋ ଖାଏ ସବୁଦିନ।
ସେଠୁ?
ସତେ କି ଦୁନିଆ ଆଣିଛେ ମୋ ପାଇଁ ସରଗ ଠାରୁ କି ଧନ। ଆଉ ଝୁଳିରେ ନାହିଁ ମୋ ମନ, ଆଉ କଳା ସୂତାଟିଏ ଗୋଡ଼ରେ ବାନ୍ଧିଲେ ସରିଯାଏ ସବୁ କାମ।
ହଁ, କଣ ହେଲା?
ଧଳା ରକ ପିନ୍ଧିଲେ ହବ କି ନାଇଁ?
ଆରେ ସେ କଳା ପିନ୍ଧୁଛି, ଧଳା କାହିଁ ପିନ୍ଧୁ?
ସେ ସାର୍, ଲେଡିଜଟା କଳାଟା ପିନ୍ଧିଲେ, ଆମେ ଅଣ୍ଡାଟା ଧଳାଟା ପିନ୍ଧିବୁ।
ଆଉ ତୁ ନ ପିନ୍ଧିଲେ ଆଉ ଭଲ ହବ। ଯା, ଖୋଲିକି ଆଇବୁ ଯା। ହଁ।
କଣ ଦାନ୍ତ ଖେଁ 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 ଖେଁ? ତାଙ୍କର କଳା, ଆମର ଧଳା ହବନି କି? ନାଇଁ, ଆମର ଧଳା, ତମର କଳା।
ତମର ଧଳା? ସବୁଆଡେ ଧଳା ନା ଖାଲି?
ନାଇଁ ନାଇଁ।
ହ୍ୟାଲୋ, ଏ ଝିଅ, ତତେ ଏତେ ଥର ତୋ ନାଁଟା ପଚାରିଲି, କାହିଁ କହିଲୁନି ତ?
ଜିଲ୍ଲା କନ୍ଧମାଳ, ଗ୍ରାମ ଗୁମାଗଡ଼, ନାମର ଦେବକୀ ରାନୀ।
ଆଚ୍ଛା।
ଜିଲ୍ଲା କନ୍ଧମାଳ, ଗ୍ରାମ ଗୁମାଗଡ଼, ନାମର ଦେବକୀ ରାନୀ। ବାପା ଭୁଲି ଯାଇଥିବା ରିପୋର୍ଟକୁ ମୁଇଁ ଆସିଅଛେ ଆନି। ମୁଇଁ ଆଉଛେ ଗୋ ଚଗଲା ନୂଆ ଛାଟିଆ ଝିଅ। ଦେବକୀ, ଦେବକୀ, କଣ ନବ? ଭଲ ଲାଗିଲା ବୋଲି କହିଲି ଦେବକୀ।
ଦେବକୀ, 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 ମୋର ଝିଅର ନାଁ ଦେବକୀ।
ସେଥିପାଇଁ ଭଲ ଲାଗିଲା।
ଦେବକୀ କଣ ଖାନା ଦେଇତା ଆଜ୍ଞା ତମକୁ?